ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହାଇ ଆଲର୍ଟ। ଗାଁରେ ପଇଁତରା ମାରୁଛି 7 ପ୍ଲାଟୁନ୍ ଫୋର୍ସ। 5ଟି ୱାର୍ଡରେ ବଳବତ୍ତର ଧାରା 163। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ଆଜି ସକାଳୁ ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। ଗତକାଲି ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ଗୋଡ଼ାଇ ଗୋଡ଼ାଇ ଜଣକୁ ହାଣି ଦେଇଥିଲେ ଦୁର୍ବୃତ୍ତ। ଜେଲ୍ ଫେରନ୍ତା ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁର ଗୁଣ୍ଠବନ୍ଧ ଛକରେ ଗତକାଲି ରାତିରେ ଘଟଣା। ଆହତ ନାରାୟଣ ଜେନା ଏମ୍କେସିଜିରେ ଭର୍ତ୍ତି। ପୂର୍ବ ଶତ୍ରୁତା ଓ ଚୋରା ମଦ ବ୍ୟବସାୟୀକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ପୂର୍ବରୁ ଏକ ମାମଲାରେ ଜେଲ୍ ଯାଇ ଫେରିଥିଲେ ଆହତ ନାରାୟଣ। ଭୁବନେଶ୍ୱରରେ ଦେଶୀ ମଦର ହଟସ୍ପଟ ପାଲଟିଛି କି ସାଲିଆ ସାହି। ସକାଳୁ ଅବକାରୀ ବିଭାଗର ରେଡ୍। ସୁଡ଼ଙ୍ଗ ଭିତରେ ରନ୍ଧା ହେଉଥିଲା ମଦ। ଶହ ଶହ ଲିଟର ଦେଶୀ ମଦ ଜବତ। 2 ଦିନ ତଳେ କମିଶନରେଟ୍ ପୋଲିସ କରିଥିଲା ଚଢ଼ାଉ। ଉଠିଥିଲା ପ୍ରଶ୍ନ, ବାରମ୍ବାର ରେଡ୍ ପରେ ବି କେମିତି ଚାଲିଛି କାରବାର? ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 44 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା। ପ୍ରଥମ ପର୍ଯ୍ୟାୟ ପାଇଁ 15, ଦ୍ୱିତୀୟ ପର୍ଯ୍ୟାୟ ପାଇଁ 10 ଓ ତୃତୀୟ ପର୍ଯ୍ୟାୟ ପାଇଁ 19 ପ୍ରାର୍ଥୀ। ବାଦ୍ ପଡ଼ିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ। ଆସନ୍ତା 18ରୁ ତିନୋଟି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀରରେ ଭୋଟ। ଅସ୍ଥିର ମଧ୍ୟପ୍ରାଚ୍ୟ, ଘନଉଛି ଯୁଦ୍ଧ ସଙ୍କଟ। 320 ରକେଟ୍ ମାଡ଼ କଲା ହିଜବୁଲା। 100 ଯୁଦ୍ଧ ବିମାନରେ ଇସ୍ରାଏଲର ଜବାବ। ଜରୁରୀ ସ୍ଥିତି ଘୋଷଣା କଲା ଇସ୍ରାଏଲ। ଅପରାହ୍ନରେ ସୁରକ୍ଷା କ୍ୟାବିନେଟ୍ ବୈଠକ। ଯୁଦ୍ଧରେ ସାମିଲ ହୋଇପାରେ ଇରାନ। ଇସ୍ରାଏଲ ସପକ୍ଷରେ ଆମେରିକା। ସୀମାକୁ ପଠାଇଲା ଯୁଦ୍ଧ ବିମାନ। ଘନୀଭୂତ ହେଉଛି ଲଘୁଚାପ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 24 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ହୀରାକୁଦରୁ 20 ଗେଟ୍ରେ ଜଳ ନିଷ୍କାସନ। ଆଜି ପବିତ୍ର ଜନ୍ମାଷ୍ଟମୀ। ମଥୁରା ନଗରୀରୁ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଦ୍ୱାପରରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ।